ଫାର୍ଷ୍ଟ ଟାଇମ୍ କଟକ ବାଲିଯାତ୍ରାକୁ ଆସିଛି। ଏଠି ଏକ୍ସପିରିଏନ୍ସ ଖାଇବା, ଏଇ ଡେକୋରେସନ୍ ସବୁ ୟୁନିକ୍ ହେଇଛି ଆଉ ଖାଇବା ଟେଷ୍ଟ କଲେ ବହୁତ ଭଲ। ଆଉ ଆସନ୍ତୁ, ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ।
ଅଖାରେ ତିଆରି ହେଇଛି ଯୋଉ, କେମିତି ମାନେ ୟୁନିକ୍ ଦେଖୁଛନ୍ତି?
ହଁ, ମୁଁ ତ ଏଇଟା କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ୟୁନିକ୍ ଲାଗୁଛି। ଏମିତି ପ୍ରାୟତଃ ଏମିତି ସବୁ ଅଲଗା ଡିଜାଇନରେ ହୁଏ। ଫାଷ୍ଟ ଅଖାରେ ଏମିତି ତିଆରି ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ଇଏ କରିଛି। ବହୁତ ଡେକୋରେସନ୍ ବହୁତ ସୁନ୍ଦର ହେଇଛି।
ଅନ୍ୟ ରେଷ୍ଟୁରାଣ୍ଟ ମାନଙ୍କରେ ଆମେ ଦେଖିଥିବା ଖାଇବାର ପ୍ରାଇସ୍ ଆଉ ଟେଷ୍ଟ କ୍ୱାଲିଟି ଥାଏ, କିନ୍ତୁ
ଫାଷ୍ଟ ଏମିତି ସବୁ ତ ସଜେଇ ଦିଅନ୍ତି, ଏଟା ଫାଷ୍ଟ ଟାଇମ୍ ଅଖାରେ ତିଆରି ହେଇଛି। ଆଉ ପ୍ରାଇସ୍ ଏମିତି ଯୁଆଡ଼େ ଯାଅ ସବୁ ଥିବ ମିନିମମ୍ 20 କି 2050 ଏବଭ୍ ଥିବ। ଏଠି କମ୍ ପ୍ରାଇସ୍ରେ ବହୁତ ଭଲ ଖାଇବା ହିଁ ମିଳୁଛି। ଆଉ ଆସନ୍ତୁ, ଆସିକି ଫାଷ୍ଟ ଟାଇମ୍ କହୁଛି, ଏଇଠି ଖାଇକି ହିଁ ଯାଆନ୍ତୁ। Thank you.
ମନକୁ ଆସିବାର ରିଜନ୍ ହେଉଛି ଏଠି ବାଲିଯାତ୍ରା ଭିତରେ ଆମକୁ ଯେମିତି କଟକ ଇନ୍ କଟକ ଭିତରେ ବହୁତ ଭଲ ସ୍ପଟ୍ଟି ଆମକୁ ମିଳିପାରିଲା, ଯେଉଁଟାରେ ଆମେ ରିପ୍ରେଜେଣ୍ଟ କରିପାରିଲୁ କଟକକୁ। ତା ପାଇଁ ଆମେ ଦେଖିଲୁ ଯେ କି ଏଠି ପୁରୀରେ ଯେମିତି ଆମେ ସି ବିଚ୍ ଗୋଟେ ପାଉଛୁ କି ଆମେ ଗୋଆରେ ଯେଉଁ ଟାଇପ୍ର ସି ବିଚ୍ ପାଉଛୁ, ତ ବିଚ୍ ପାଖରେ ସ୍ୟାକ୍ ଥାଏ। ତ ସ୍ୟାକ୍ର ଯେଉଁ କନସେପ୍ଟ ଥାଏ, ତା ଦେହରେ ଆମେ ବ୍ୟାମ୍ବୁଜ୍ ଆଉ କିଛି ଜୁଟ୍କୁ ନେଇ କାମ କରୁ। ଜୁଟ୍ ହେଉଛି କ'ଣ? ଅଖା। ଅଖା ଆମର ଏଠିକାର ଗୋଟେ ଲୋକାଲ୍ ପ୍ରଡ଼କ୍ଟ, ଯେଉଁଟାକୁ ନେଇ ଆମେ ଏଠି ୟୁଜ୍ କରିକି ଗୋଟେ ବ୍ୟୁଟିଫୁଲ୍ କନସେପ୍ଟ ଆମେ ଗୋଟେ କ୍ରିଏଟ୍ କରିପାରୁ ଆଉ କମ୍ପ୍ଲିଟଲି ଇକୋ ଫ୍ରେଣ୍ଡଲି ଅଛି। ଆଉ କଟକକୁ ରିପ୍ରେଜେଣ୍ଟ କରିବା ପାଇଁ ବାଲିଯାତ୍ରାରେ ବହୁତ ଭଲ ସୁଯୋଗ ଆମକୁ।
କ'ଣ କ'ଣ ସବୁ ନୂଆ ଖାଇବା କରାଯାଇଛି?
ନୂଆ ଖାଇବା ଆମେ ଏଠି ଯେମିତି ଆଣିଛୁ, ଆମର ଯେଉଁ ଟାଇପ୍ର ଖାଇବା ଗୁଡ଼ା ଆମେ ଆଣୁ, ବାଲି ପ୍ରନ୍ ହେଇଗଲା, ଚିକେନ୍ ସାସ୍ଲିକ୍ ହେଇଗଲା, ପନିର ସାସ୍ଲିକ୍ ହେଇଗଲା, ପାପଡ଼ି ପନିର ହେଇଗଲା। ତାପରେ କମ୍ବୋଜ୍ ଆମେ ରଖିଛୁ, ଲୋକମାନଙ୍କ ଯେମିତି ପେଟ ପୁରା ଖାଇବା କିଛି ମିଳିବ। ବିରିୟାନୀ ହେଇଗଲା, ଆପଣଙ୍କୁ ଯେମିତି ଫ୍ରାଇଡ଼୍ ରାଇସ୍, ନୁଡ଼ଲ୍ସ, ସବୁ ଜିନିଷ ଆମେ ଏଠି ଧରିକି ଆସୁଛୁ।
କିଛି ଇନୋଭେଟିଭ୍ ଫୁଡ୍ ଆପଣ ବାହାର କରିଛନ୍ତି ବାଲିଯାତ୍ରା ପାଇଁ?
ସ୍ପେଶାଲି ବାଲିଯାତ୍ରା ପାଇଁ ମୁଁ ଯେଉଁଟା କହିଲି ଆପଣଙ୍କୁ, ଆମେ ସାସ୍ଲିକ୍ଟା ବାହାର କରୁଛୁ ଆଉ ରୁମାଲି ରୋଟି ଉପରେ ଆମେ ବହୁତ ଭଲ କାମ କରୁଛୁ, ଯେଉଁଟା ରୁମାଲି ରୋଟିରେ ଆମେ ରୋଲ୍ ଦେଉଛୁ, ରୁମାଲି ରୋଟିରେ ଆମେ କମ୍ବୋଜ୍ ଦେଉଛୁ।
ଗୋଟେ ଜିନିଷ ଯଦି ଦେଖିବା, ବ୍ଲାଷ୍ଟର ଯେଉଁ ଟେଷ୍ଟ ଥିଲା ସେଇ ସେମ୍ ଟେଷ୍ଟ ଏଠି ଲୋକଙ୍କୁ ମିଳିବ?
ନିହାତି, ଆମେ ସେମ୍ ଟେଷ୍ଟକୁ ଏଠି ମେଣ୍ଟେନ୍ କରୁଛୁ ଆଉ ବହୁତ କଷ୍ଟମର୍ସ ବି ଆମର ଆସିଛନ୍ତି ଏଠିକି ଆଉ ଆପ୍ରିସିଏଟ୍ କରିଛନ୍ତି, ଯାହା ହଉ ବାଲିଯାତ୍ରା ଭିତରେ ଆମେ same taste, same quality maintain କରୁଛୁ।
ଆଚ୍ଛା ଝିଅ, ନୂଆ କରି ରେଷ୍ଟୁରାଣ୍ଟ ଯେଉଁ ଅଖା ରେଷ୍ଟୁରାଣ୍ଟ ଖୋଲିଛି, ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି ବହୁତ।
କିଛି ୟୁନିକ୍ ଦେଖୁଛ?
ହଁ, ଅଖାରେ ହେଇଛି।
ଆଉ ଏଠି ଖାଇବା ଟେଷ୍ଟ ସବୁ କେମିତି ଅଛି?
ଭଲ ଅଛି।
କ'ଣ କ'ଣ ଖାଇଲେ?
Chicken balls.
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।